ବିରତି ପରେ ସ୍ୱାଗତ। ରନ୍ଧନ ଗ୍ୟାସ ଦର ବୃଦ୍ଧି ଲାଗି କେନ୍ଦ୍ର ସରକାରଙ୍କୁ ଦାୟୀ କରି ପ୍ରତିବାଦ କରୁଛି ବିଜେଡି। ରାଜ୍ୟର ତିନିଟି ଯାକ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନକୁ ଓହ୍ଲାଇଛି ଯୁବ ବିଜେଡି, ଛାତ୍ର ଏବଂ ମହିଳା ସଂଗଠନ। ଆଜି ବ୍ରହ୍ମପୁର ଆରଡିସି ଅଫିସ ସହ ଆରଡିସି ଅଧୀନସ୍ଥ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରୁଛି ଦଳ। ସୂଚନା ମୁତାବକ ଗ୍ୟାସ ଦର 3.5 ବର୍ଷରେ 70% ବଢ଼ିଛି। ନ୍ୟାସନାଲ ହେଲ୍ଥ ସର୍ଭେ କହିଛି ମାତ୍ର 20% ଗ୍ୟାସ ବ୍ୟବହାର ବଢ଼ିଛି। ତେବେ ଦର ନ କମିଲେ ଆନ୍ଦୋଳନ ପୁରପଲ୍ଲୀ ଯାଏ ଯିବ ବୋଲି ଚେତାବନୀ ଦେଇଛି ବିଜୁ ଜନତା ଦଳ। ଗତକାଲି ସମ୍ବଲପୁର ଆରଡିସି ଅଧୀନ ସବୁ ବ୍ଲକରେ ଅଭିନବ ପ୍ରତିବାଦ କରିଥିଲା ଦଳ। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ ଲାଇନରେ। କୈଳାସ, ଅଭିନବ ପ୍ରତିବାଦ ଏବଂ କଣ ରହିଛି ସେମାନଙ୍କର ଦାବି, ଅଧିକ ଅପଡେଟ୍ ଆପଣଙ୍କଠୁ।
ନିହାତି ବନ୍ଦିତା, ଯେହେତୁ ଆଜି ସକାଳ ସମୟ ପାଖାପାଖି 10ଟାରୁ ଏଭଳି ଭାବେ ଯୋଉ ରନ୍ଧନ ଗ୍ୟାସର ମୂଲ୍ୟ ଦରବୃଦ୍ଧି ପ୍ରତିବାଦରେ ଯାହାକି ବିଜୁ ଜନତା ଦଳ ବ୍ରହ୍ମପୁର ଯୋଉ ରହିଛନ୍ତି ଏବଂ ସେଇ ଜୋନର ସମସ୍ତ କର୍ମକର୍ତ୍ତା ମାନେ ଆସି ପହଞ୍ଚି ସାରିଛନ୍ତି ଖଲିକୋଟ ଯୋଉ ରହିଛି ଏକ ବିଶ୍ୱବିଦ୍ୟାଳୟ ଖେଳ ପଡିଆରେ। ଏବଂ 40ଟା ୱାର୍ଡ ଯେହେତୁ ବ୍ରହ୍ମପୁର ସହର ରହିଛି ଏବଂ 40ଟା ୱାର୍ଡର ପୂର୍ବତନ କର୍ପୋରେଟର ମାନଙ୍କୁ ଧରି ପାଖାପାଖି ଯାହାକି ଯୋଉ ରହିଛନ୍ତି 1000ରୁ ଅଧିକ କର୍ମକର୍ତ୍ତାକୁ ବର୍ତ୍ତମାନ ଯାହାକି ସଂଗଠିତ କରାଯାଉଛି। ଏବଂ ଏହାପରେ ଆଉ ପାଖାପାଖି 30 ମିନିଟ ସମୟ ପରେ ଯାହାକି ବ୍ରହ୍ମପୁର ଯୋଉ ଖଲିକୋଟ ଏକ ବିଶ୍ୱବିଦ୍ୟାଳୟ ଖେଳ ପଡିଆରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଯୋଉ ବିଜେଡିର ବହୁ ଯାହାକି ତୁଙ୍ଗ ନେତା ଏବଂ କର୍ମୀମାନେ ସାମିଲ ହେଇଛନ୍ତି ମଧ୍ୟ ଏହି ବିକ୍ଷୋଭରେ। ଏବଂ ଏଇ ଯାହାକି ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡିଆରୁ ବାହାରି ବ୍ରହ୍ମପୁର ସ୍ଥିତ ଯୋଉ ରହିଛି ଆରଡିସିଙ୍କ କାର୍ଯ୍ୟାଳୟ ସେଠାରେ ପହଞ୍ଚିବେ ଏବଂ ସେଠାରେ ପହଞ୍ଚିବା ପରେ ଏକ ପ୍ରତିବାଦ ସଭାର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଏହି ପ୍ରତିବାଦ ସଭାରେ ଯାହାକି ବିଜେଡିର ଯୋଉ ରହିଛନ୍ତି ବ୍ରହ୍ମପୁର ବିଧାୟକ, ବ୍ରହ୍ମପୁର ସାଂସଦ ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ନିଜର ଯାହାକି ବିକ୍ଷୋଭ ଶୋଭାଯାତ୍ରାରେ ଯୋଉ ରହିଛନ୍ତି ନିଜର ଯାହାକି ସଭାପତିତ୍ୱ କରିବେ। ଏବଂ ଏହା ସହିତ ଯୋଉ ରନ୍ଧନ ଗ୍ୟାସର ଦର ବୃଦ୍ଧି ଦିନକୁ ଦିନ ବୃଦ୍ଧି ହୋଇପାରେ ଲାଗିଛି ଏବଂ ଏହାକୁ ଦୃଷ୍ଟି ରଖି କିଭଳି ଭାବେ ରନ୍ଧନ ଦର କମିବ ଏହାକୁ ନେଇ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ଯାହାକି ସେମାନଙ୍କର ଦାବି ରହିଛି। ଯେହେତୁ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଏହାପରେ ଯାହାକି ପେଟ୍ରୋଲ ଏବଂ ଡିଜେଲର ଦର କମିଥିଲା। ତେଣୁକରି ବର୍ତ୍ତମାନ ଯେହେତୁ ରନ୍ଧନ ଗ୍ୟାସର ଦର ବୃଦ୍ଧି ହୋଇଛି ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି କିଭଳି ଭାବେ କମିବ ଏବଂ ଏହି ପ୍ରତିବାଦ ସଭା ଦ୍ୱାରା ନିହାତି ଭାବେ କମିବ ବୋଲି ସେମାନେ ମଧ୍ୟ ଆଶା ରଖିଛନ୍ତି। ଏବଂ ଆଜି ପାଖାପାଖି 1000ରୁ ଅଧିକ ଯୋଉ ବିଜେଡି ନେତା କର୍ମୀ ମାନେ ସାମିଲ ହେଇଛନ୍ତି ଏଥିରେ ଏବଂ ଯାହାକି ସଫଳ ହେବ ବୋଲି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ବନ୍ଦିତା।
ନିହାତି ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। କେନ୍ଦ୍ର ସରକାରଙ୍କୁ ଦାୟୀ କରି ପ୍ରତିବାଦ କରୁଛି ବିଜେଡି ଏବଂ ଏହି କ୍ରମରେ ତିନିଟି ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନକୁ ଓହ୍ଲାଇଛି ଯୁବ ବିଜେଡି, ଛାତ୍ର ଏବଂ ମହିଳା ସଂଗଠନ। ଆଜି ବ୍ରହ୍ମପୁର ଆରଡିସି ଅଫିସ ଘେରାଉ କରିବା ସହ ଆରଡିସି ଅଧୀନସ୍ଥ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରୁଛି ଦଳ ଏବଂ ଦଳ ତରଫରୁ ରନ୍ଧନ ଗ୍ୟାସ ଦର ବୃଦ୍ଧି ଲାଗି କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଇଛି। ଗତକାଲି ସମ୍ବଲପୁର ଆରଡିସି ଅଧୀନ ସବୁ ବ୍ଲକରେ ଅଭିନବ ପ୍ରତିବାଦ କରିଥିଲା ଦଳ ଏବଂ ଦର ନ କମିଲେ ଆନ୍ଦୋଳନକୁ ପୁରପଲ୍ଲୀ ଯାଏ ନିଆଯିବ ବୋଲି ଚେତାବନୀ ଦେଇଛି ବିଜୁ ଜନତା ଦଳ। ନ୍ୟାସନାଲ ହେଲ୍ଥ ସର୍ଭେର ରିପୋର୍ଟ ଅନୁସାରେ ମାତ୍ର 20% ଗ୍ୟାସ୍ ବ୍ୟବହାର ବଢ଼ିଥିବା ବେଳେ ଗ୍ୟାସ୍ ଦର 3.5 ବର୍ଷରେ 70% ବଢ଼ିଛି। ତେବେ ଦର ନ କମିଲେ ଆନ୍ଦୋଳନକୁ ପୁରପଲ୍ଲୀ ଯାଏ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି ବିଜୁ ଜନତା ଦଳ ତରଫରୁ। ଏହି କ୍ରମରେ ରାଜ୍ୟର ତିନିଟି ଯାକ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନକୁ ଓହ୍ଲାଇଛି ଯୁବ ବିଜେଡି, ଛାତ୍ର ଓ ମହିଳା ସଂଗଠନ। ପ୍ରଥମେ କଟକ ଆରଡିସି ଅଫିସ ଘେରାଉ କରାଯାଇଥିଲା। ଆରଡିସି ଅଧୀନସ୍ଥ ବ୍ଲକ ସମ୍ମୁଖରେ ଦଳ ଆନ୍ଦୋଳନ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁର ଆରଡିସି ଅଧୀନ ସବୁ ବ୍ଲକରେ ଅଭିନବ ପ୍ରତିବାଦ କରିଥିଲା ଦଳ ଏବଂ ଆଜି ବ୍ରହ୍ମପୁର ଆରଡିସି ଅଫିସ ଘେରାଉ ସହ ଆରଡିସି ଅଧୀନସ୍ଥ ବ୍ଲକ ସମ୍ମୁଖରେ ଦଳ ତରଫରୁ ଆନ୍ଦୋଳନ କରାଯାଇଛି। ଏବେ ଅଭିନବ ପ୍ରତିବାଦ ରାଜ୍ୟର ତିନିଟି ଯାକ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନକୁ ଓହ୍ଲାଇଛି ଯୁବ ବିଜେଡି, ଛାତ୍ର ଏବଂ ମହିଳା ସଂଗଠନ। ଗ୍ୟାସ ଦର ବୃଦ୍ଧିର ପ୍ରତିବାଦ, ରନ୍ଧନ ଗ୍ୟାସ ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି ଏବଂ ମୁଣ୍ଡରେ ଗ୍ୟାସ ଟାଙ୍କି ଧରି ମହିଳାମାନେ ଏହି ଶୋଭାଯାତ୍ରା ଏବଂ ରାଲିରେ ବାହାରିଛନ୍ତି। ରାଜ୍ୟର ତିନିଟି ଯାକ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନକୁ ଓହ୍ଲାଇଛି ଯୁବ ବିଜେଡି, ଛାତ୍ର ଓ ମହିଳା ସଂଗଠନ। ଆଜି ବ୍ରହ୍ମପୁର ଆରଡିସି ଅଫିସ ଘେରାଉ କରୁଛି ବିଜେଡି ଏବଂ ବିଜେଡି ତରଫରୁ ଯୁବ ଛାତ୍ର ଏବଂ ମହିଳା ସଂଗଠନ ତରଫରୁ, ଯୁବ ବିଜେଡି, ଛାତ୍ର ଓ ମହିଳା ସଂଗଠନ ତରଫରୁ ବ୍ରହ୍ମପୁର ଆରଡିସି ଅଫିସ ଘେରାଉ କରାଯାଇଛି। ତା ସହିତ ଆରଡିସି ଅଧୀନସ୍ଥ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରୁଛି ଦଳ। ତେବେ ଦର ନ କମିଲେ ଆନ୍ଦୋଳନ ପୁରପଲ୍ଲୀ ଯାଏ ଯିବ ବୋଲି ଚେତାବନୀ ଦେଇଛି ବିଜୁ ଜନତା ଦଳ।
କହିଥିଲେ ଯେ ମା ଭଉଣୀଙ୍କ ଆଖିରୁ ଆଉ ଆଖିକୁ ଆଉ ଧୂଆଁ ବାଜିବନି, କିନ୍ତୁ ଆଜି ସେ ଉଜ୍ଜଳା ଯୋଜନା କୁଆଡ଼େ ଯାଇଛି ଆମେ ଜାଣିନୁ।
414 ଟଙ୍କା ଆସି ପହଞ୍ଚିଲାଣି 926 ଟଙ୍କାରେ। 200 ଟଙ୍କା ସବସିଡ଼ି ଆସୁଥିଲା, ସେ ସବସିଡ଼ି ଆସି 19 ଟଙ୍କାରେ ପହଞ୍ଚିଲାଣି। ତେଣୁ ଆମର କହିବାର କଥା, ଅତି ଶୀଘ୍ର ମା ଭଉଣୀ, ହଜାର ହଜାର ଲକ୍ଷ ଲକ୍ଷ ଦେଶବାସୀ ମା ଭଉଣୀଙ୍କର ଦୁଃଖ ଲାଘବ କରିବା ପାଇଁ ବୋଲିକି ତୁରନ୍ତ ଅତି ଶୀଘ୍ର ଆଜି ଆମେ ମାନ୍ୟବର ରାଷ୍ଟ୍ରପତିଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ସ୍ମାରକପତ୍ର ଦେବୁ ଏବଂ ୟାର ଅତି ଶୀଘ୍ର ରନ୍ଧନ ଗ୍ୟାସର ଦର କମାଇବା ପାଇଁ।
ଏଇ ଯେଉଁ ମୋଦି ସରକାର ଆସିଲା ପରଠୁ ଗ୍ୟାସ୍ ଦର ଯେଉଁଭଳି ଭାବେ 1000 ପାଖାପାଖି ଟଚ୍ କଲାଣି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ 1000ରୁ ସେମାନେ 50%କୁ ଆଣିବା ପାଇଁ ଆଜି ଯୁବ, ଛାତ୍ର, ମହିଳା ସମସ୍ତେ ଆନ୍ଦୋଳନ କରୁଛୁ ଏବଂ ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ ଦର କମିନି, ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ଆନ୍ଦୋଳନ ଜାରି ରଖିବ।
କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏ ଆନ୍ଦୋଳନ ସାରା ଦେଶରେ ଚାଲିଛି। ଆଉ ରାଜ୍ୟରେ ମଧ୍ୟ ବିଜୁ ଜନତା ଦଳ ଆକୁ ସ୍ୱାଗତଜନକ ପଦକ୍ଷେପ ହିସାବରେ ନେଇଛି। ସ୍ୱତଃପ୍ରବୃତ୍ତ ଭାବେ ଲୋକ ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଆଜି ମା, ମାଉସୀ, ଭଉଣୀମାନେ ତ୍ରାହି ତ୍ରାହି ଡାକ ଦେଲେଣି। ଖାଇବାକୁ ଯେତେବେଳେ ରନ୍ଧାଶାଳରେ ପଶୁଛନ୍ତି, ସମସ୍ତେ ପ୍ରେସର ନେଇକି ଭିତରକୁ ଯାଉଛନ୍ତି।
ମୁଖ୍ୟ କଥା, ଏକ ସର୍ଭେ ଅନୁଯାୟୀ ହାରାହାରି 70ରୁ 80 ଭାଗ ଲୋକଙ୍କ ମାସିକ ଦରମା ଆଜ୍ଞା 10,000ରୁ କମ୍। ସେହି ପରିପ୍ରେକ୍ଷୀରେ ସେ ଯଦି 1000 ଟଙ୍କା ଗ୍ୟାସ୍ କିଣିବା ପାଇଁ ଦେବେ, ମାତ୍ର ତାଙ୍କ ଦରମାର 10%ରୁ ଉର୍ଦ୍ଧ୍ୱ ଯାଉଛି, ତାହା କେବେ ବି ସମ୍ଭବ ଯୋଗ୍ୟ ନୁହଁ। ତେଣୁ କେନ୍ଦ୍ର ସରକାର କ'ଣ ଭାବିକି ଗ୍ୟାସ୍, ପେଟ୍ରୋଲ ଏସବୁର ଦର ବୃଦ୍ଧି ଯେଉଁ ଆକାଶ ଛୁଆଁ କରିଛନ୍ତି, ତାହା ଅବିଶ୍ୱସନୀୟ। ଆଉ ପରବର୍ତ୍ତୀ ସ୍ତରରେ ଆମେ ତାଙ୍କୁ କେବେ ଆଉ ବିଶ୍ୱାସ କରିପାରିବୁ ନାହିଁ।